ସାରା ଓଡ଼ିଶା ତ ଏଠି ପାଖରେ, ଭୁବନେଶ୍ୱର ପାଖରେ ଜଟଣୀରେ ଏମିତି ଗୋଟେ ମନ୍ଦିର ଅଛି, ମନ୍ଦିରରେ ମାନେ ଦୁର୍ନୀତି ଅଭିଯୋଗ ଅଛି, ସେଇର ଆପଣଙ୍କ ହସ୍ତ ଲଢ଼ିଥିଲେ। ତାର ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି ଶୁଣନ୍ତୁ, ସାହିର ବାସିନ୍ଦାମାନେ କେହି ଟଙ୍କାଟେ ଏଥିରେ ଖାଇବାର ନାହିଁ। କିନ୍ତୁ ଏ ଯେଉଁ ଗଭର୍ଣ୍ଣମେଣ୍ଟରୁ ଆସିଥିଲା 6 ଲକ୍ଷ ଟଙ୍କା ମନ୍ଦିର ତୋଳିବା ପାଇଁ, ସେଇଟାକୁ ସେ ଲୋଭ ରଖିକିରି ଏ ଯେଉଁ ହୋଚମିନ୍ ଶାସ୍ତ୍ରୀ ସେଇ ସାହିରେ ଗୋଟେ ଆଶା କିରଣ ଗୋଟେ ସେଲ୍ଟର ହୋମ୍ ଅଛି, ସେ ତାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବାହାରେ ଗୋଟେ କ'ଣ ଆଉ ଗୋଟେ କେଉଁଠି ଗୋଟେ କ'ଣ ସାଇ ମନ୍ଦିର ତିଆରି କରିଛି। ସେଇ ମନ୍ଦିରରେ ସେଇ ପଇସାଟା ଲଗେଇବା ପାଇଁ ଏଇଟାକୁ ଚକ୍ରାନ୍ତ କରୁଥିଲା। ଯେଉଁ ଗଭର୍ଣ୍ଣମେଣ୍ଟର ପଇସାଟା ଯେଉଁ 6 ଲକ୍ଷ ଟଙ୍କା ଆସିଛି ବାଛରାପାଟଣା ଜଗନ୍ନାଥ ମନ୍ଦିରର କାମ ପାଇଁ, ସେଥିପାଇଁ ଇଏ ଚକ୍ରାନ୍ତ କରିକିରି ଇଏ ମନ୍ଦିରଟାକୁ ମାଡ଼ି ବସିଥିଲା।
ତ କ'ଣ ବର୍ତ୍ତମାନ ସେମିତି ନ୍ୟାୟ କେମିତି ମିଳିବ? ଯିଏ ମନ୍ଦିର ଗଢ଼ି ଉଠିଛନ୍ତି, ତାଙ୍କୁ କେମିତି ନ୍ୟାୟ ମିଳିବ?
ଦେଖନ୍ତୁ,
ତାହେଲେ ଏମିତି ମନ୍ଦିର ତ କେହି ଆଉ ତିଆରି କରିବେନି।
ନାଇଁ, ସେମିତି କେହି କୌଣସି ଏଇଟା ହେଉଛି ମନ୍ଦିର, ହେଉଛି ପବ୍ଲିକ ଡିଟି, ଏଇଟା ସର୍ବସାଧାରଣଙ୍କର ମନ୍ଦିର। ସମସ୍ତେ ଯିବେ, ସମସ୍ତେ ପୂଜା କରିପାରିବେ ଏବଂ ବାହାରୁ ବି ଲୋକ ଯାଇକିରି ବି ସେଠି ପୂଜା କରିବେ। ମହାପ୍ରଭୁଙ୍କର ମନ୍ଦିର, ତେଣୁ ସେଠି କାହାକୁ ମନା ନାହିଁ ସେଠି।
କ'ଣ କହିବେ, ସାରା ଓଡ଼ିଶାରେ ଜଗନ୍ନାଥ ମନ୍ଦିରକୁ ଲୋକ ମାନେ ପୂଜା କରୁଛନ୍ତି, ମନ୍ଦିରରେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। କିନ୍ତୁ ଏଇଭଳିଆ ଗୋଟେ ଜିନିଷ ଦୃଶ୍ୟ ଆସୁଛି ଜଟଣୀରୁ ଯେ ଜଗନ୍ନାଥ ମନ୍ଦିର ଗଢ଼ି ଉଠିଲା, ଯିଏ ଲୋକ ତାକୁ ନ ତାକୁ ମନ୍ଦିର ବିଦାୟ କରିକି, ତାକୁ ବାଡ଼ିଆ ପିଟା କରିକି ପୁଣି ଆଉ ଜଣେ ପଶିକି ମାନେ ଦଲାଲି କାମ କରୁଛି, ଏଟା କେତେ ଦୂର ଠିକ୍ ସାର୍?
ସେ ହେଉଛି ଗୋଟେ, ଯିଏ ଦଲାଲି କାମ କରୁଛି ତା ନାଁ ହେଉଛି ହୋଚମିନ୍ ଶାସ୍ତ୍ରୀ, ଦାମିନୀ ପ୍ରିୟଦର୍ଶିନୀ ଏବଂ ରୋମା ଦାସ, ଆଉ ତା ସାଥିରେ ରଞ୍ଜୁଲତା ଦାସ ଆଉ ରୂପ ଦାସ। ସେମାନେ ଗୋଟେ ମନ୍ଦିର ନାଁରେ ଏ ଯେଉଁ ଟଙ୍କା ହଡ଼ପ କରୁଥିଲେ। ସେଇ ବାବଦରେ ସେଇ ସାହିର ବାସିନ୍ଦାମାନେ, ଯେଉଁମାନେ ମନ୍ଦିର 40 ବର୍ଷ ହେଲା ତିଆରି କରିଛନ୍ତି, ତା ଉପରେ ବହୁବାର ତା ପଛରେ ଲାଗି ମଧ୍ୟ ସେ ଗୋଟେ ପ୍ରଫେସନାଲ କ୍ରିମିନାଲ ଗୋଟେ, ଆଉ is involve number of criminal cases। ଏବେ ବି ଗୋଟେ କେସ୍ ହେଇଛି ମନ୍ଦିରରୁ ଚୋରି କରିଛି ବୋଲି ସେଇ ମନ୍ଦିରରୁ। ତା ଉପରେ ସେ ହାଇକୋର୍ଟରେ ବି ବେଲ୍ ବି ଆପ୍ଲାଏ କରିଛି, ଆଣ୍ଟିସିପେଟରୀ ବେଲ୍। ସେ ସେଇଠି ଅଛି, କିନ୍ତୁ ପୋଲିସ ତାକୁ ଆରେଷ୍ଟ କରୁନି। ଏବଂ ତା ଉପରେ ସେଇ ବାଛରାପାଟଣାର ସାହିର ବାସିନ୍ଦାମାନଙ୍କ ତରଫରୁ ମୁଁ ଗୋଟେ ମାନ୍ୟବର ଦେବୋତ୍ତର କମିଶନଙ୍କ କୋର୍ଟରେ ଗୋଟେ କେସ୍ ଫାଇଲ୍ କରାହେଇଛି। ଆଉ ସେ କେସ୍ଟି 9/1/2024, OA case number 2/24, under section 41A of the OHRE Act of 1951ରେ ଆମର ପ୍ରେୟାର ହେଉଛି promulgate and declare Shri Jagannath Dev at Bachhrapatana Hindu religious public institution within the locality.
ଜାଣି ଶୁଣିକି ପୋଲିସ ୟାକୁ ଘଣ୍ଟ ଘୋଡ଼ଉଛି କି?
ପୁରା ସୁନିଶ୍ଚିତ। ଗୋଟେ କ୍ରିମିନାଲଟା who is ଏ ମାନେ ପ୍ରଫେସନାଲ କ୍ରିମିନାଲ, ସେ ସେଠି ଗୋଟେ ସାହିର ମନ୍ଦିରଟାକୁ ମାଡ଼ି ବସିଛି। ତା ଉପରେ ପୋଲିସ ତାକୁ ମାନେ ସାହିର ବାସିନ୍ଦାମାନଙ୍କୁ ସୁରକ୍ଷା ଦେବ କ'ଣ, ତାକୁ ଓଲଟି ସୁରକ୍ଷା ଦେଉଛି।
ଏ ନେଇକି କେଉଁଠି ଅଭିଯୋଗ ହେଇଛି ଏ ନେଇ?
ତା ନାଁରେ number of criminal cases along with POCSO Act also। POCSO ଆକ୍ଟରେ ବି ପଡ଼ିଛି ସେ ଚଣ୍ଡାଳ। ଏବେ ବି କୋର୍ଟରେ କେସ୍ ପେଣ୍ଡିଂ ଅଛି। ଏବେ ବି ଏଇ ଯେଉଁ 2024ରେ ବି ଗୋଟେ ଏଇ ଯେଉଁ ମନ୍ଦିରରୁ, ସେଇ ମନ୍ଦିରରୁ ଚୋରି କରିଛି ଠାକୁରଙ୍କ ଗହଣା, ମନ୍ଦିରର ହୁଣ୍ଡି ବି, ହୁଣ୍ଡିରୁ ବି ପଇସା ଚୋରି କରିଛି।
ନାଇଁ, ଏ ନେଇ ଅଭିଯୋଗ କେଉଁଠି କେଉଁଠି ହେଇଯାଇଛି?
ଜଟଣୀ ଥାନାରେ କେସ୍ ହେଇଛି। ଜଟଣୀ PS case number 21 dated 21/1/2024 under section 457, 380, 294, 506/34 of the IPCରେ। ଆ ଭିତରେ ମାନ୍ୟବର ଦେବୋତ୍ତର କମିଶନ ସବୁ ଏଇ କେସ୍ ଉପରେ, ଏଇ ଯେଉଁ ବାଛରାପାଟଣା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ହେଉଛି, ଏଇଟା ହେଉଛି ପବ୍ଲିକ ଡିଟି, ଏଇଟା ସମସ୍ତେ ସର୍ବସାଧାରଣଙ୍କର ମନ୍ଦିର, ସମସ୍ତେ ଯାଇପାରିବେ। ସିଏ କିନ୍ତୁ ଏଇ ଯେଉଁ ହୋଚମିନ୍ ଶାସ୍ତ୍ରୀ, ଦାମିନୀ ପ୍ରିୟଦର୍ଶିନୀ ଏବଂ ରୋମା ଦାସ, ସେମାନେ ମନ୍ଦିରଟାକୁ ନିଜ କଣ୍ଟ୍ରୋଲରେ ରଖି ମନ୍ଦିର ନାଁରେ ପଇସା ହଡ଼ପ କରୁଥିଲେ।
ଆପଣ ଗୋଟେ ଓକିଲ, ବହୁତ ବଡ଼ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଟେକଅପ୍ କରୁଛନ୍ତି। ସାମାନ୍ୟ କେସ୍ ଏଇଟା ବର୍ତ୍ତମାନ ଆପଣଙ୍କୁ କେତେ କଷ୍ଟ ଲାଗୁଛି?
ନାଇଁ, କଷ୍ଟ ନାହିଁ। ଏଇଟା ଆମର ପ୍ରପର ଫୋରମରେ ଆମକୁ ଯିବାକୁ ପଡ଼ିବ। ଯେହେତୁ ଏଇଟା ମନ୍ଦିରର କଥା, ଆମେ ମାନ୍ୟବର ଦେବୋତ୍ତର କମିଶନରଙ୍କ କୋର୍ଟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାକୁ ଅନରେବୁଲ କୋର୍ଟକୁ ବୁଝେଇଲା ପରେ ଅନରେବୁଲ କୋର୍ଟ ଆକୁ ଆଡ଼ମିସନ୍ ବି କରିଛନ୍ତି। ଏଇ ଗତ 29/2/2024ରେ ଆଡ଼ମିସନ୍ କରି issue notice to the opposite parties। Opposite parties କିଏ କିଏ ନା ଦାମିନୀ ପ୍ରିୟଦର୍ଶିନୀ, ହୋଚମିନ ଶାସ୍ତ୍ରୀ ଆଉ ରୋମା ଦାସ। ଆଉ ତା ସହିତ ପରଫର୍ମା ଅପୋଜିଟ୍ ପାର୍ଟି ବି ରଖାଯାଇଛି। ସେଥିରେ ଆଉ 20 ଜଣ ବି ଅଛନ୍ତି ପରଫର୍ମା ଅପୋଜିଟ୍ ପାର୍ଟିରେ ଏବଂ 10/4/2024ରେ ପରବର୍ତ୍ତୀ ଶୁଣାଣି ପାଇଁ ରଖାଯାଇଛି।
ସାର୍, ଆଇନଜୀବୀ ହିସାବରେ ଆପଣ କହିବେ, ସାରା ଓଡ଼ିଶାରେ ବର୍ତ୍ତମାନ ମନ୍ଦିର ନାଁରେ ଦୁର୍ନୀତି ଚାଲିଛି, ମନ୍ଦିରରେ ଠକେଇ ହେଉଛି, ଇନକମ୍ ମନ୍ଦିର ହେଉଛି, ସେ ନେଇ ଆପଣ କ'ଣ ଆଇନଜୀବୀ ହିସାବରେ ଆପଣ କ'ଣ ମତ ରହିବ?
ନାଇଁ, ମାନ୍ୟବର ଯୋଉଠି ଦେବୋତ୍ତର କମିଶନରଙ୍କର ଇନଭଲଭମେଣ୍ଟ ଅଛି ଏବଂ ସେଥିରେ ଏଇ ଯେଉଁ ବାଛରାପାଟଣାର ମନ୍ଦିର ଉପରେ ସେଇଠି ସେମାନେ ଏଇ ମନ୍ଦିରର ଟ୍ରଷ୍ଟ ବି ତିଆରି କରିଛନ୍ତି ଏବଂ ମନ୍ଦିରର ଆକାଉଣ୍ଟ ବି ଖୋଲିଛନ୍ତି ଏବଂ ପାନ୍ କାର୍ଡ଼, ଇନକମ୍ ଟ୍ୟାକ୍ସର ପାନ୍ କାର୍ଡ଼ ବି ତିଆରି କରିଛନ୍ତି। ଏଥିରେ କେହି ଟଙ୍କାଟେ କିଛି ହଡ଼ପ କରିବାର ଚାନ୍ସ ଉଠୁନି। କିନ୍ତୁ ଏଇ ଯେଉଁ ଚଣ୍ଡାଳ, ଏଇ ଯେଉଁ ଦାମିନୀ, ଏଇ ଯେଉଁ ହୋଚମିନ ଶାସ୍ତ୍ରୀ, ଦାମିନୀ ପ୍ରିୟଦର୍ଶିନୀ, ରୋମା ଦାସ, ଏମାନେ ମନ୍ଦିର ନାଁରେ ନିଜେ ହଡ଼ପ କରୁଥିଲେ ପଇସା।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଯେହେତୁ ମାନ୍ୟବର ଦେବୋତ୍ତର କମିଶନରଙ୍କ କୋର୍ଟରେ କେସ୍ ଆଡ଼ମିସନ୍ ହେଇଛି ଏବଂ ଆଡ଼ମିସନ୍ ସବୁ ଡକୁମେଣ୍ଟକୁ ପୁଙ୍ଖାନୁପୁଙ୍ଖ ଦେଖିଲା ପରେ ମାନ୍ୟବର କୋର୍ଟ ଏ କେସ୍କୁ ଆଡ଼ମିସନ୍ କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି 10/4/2024କୁ ରଖିଛନ୍ତି।